ପାଠ ପଢିବା ହେଲା। ଆମେ ଫୁଲକୁ ଚିହ୍ନିବା ହେଲା। କାହା କୋଉ ଫୁଲକୁ କି ନାମ ଅନୁସାରେ ଆମେ କହୁଛନ୍ତି ନା କି? ହେଲା, ସବୁ ଜାଣିଛ କାହିଁକି? କିଏ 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 ଫୁଲର ନାମ ଜାଣିଛ କାହିଁ କହିଲ? ଗୋଲାପ, ଟଗର, ମନ୍ଦାର, ଆଉ କଣ ସେବତୀ, ସୂର୍ଯ୍ୟମୁଖୀ, କିଆ, କେତକୀ, ବିଭିନ୍ନ ପ୍ରକାର ଫୁଲର ନାମ ଜାଣିଛ। ହେଲେ ଜାଣିଛ ସିନା, ସବୁ ଦେଖିଛ। ମୁଁ ଫୁଲ ଦେଖେଇବି, ଫୁଲର ନାମ ମଧ୍ୟ କହିବି ହେଲା। ଚିତ୍ର ମାଧ୍ୟମରେ ସବୁ କହିବି ହେଲା। ଆଚ୍ଛା, ଇଏ କେଉଁ ଫୁଲ କାଇଁ କହିଲ? ଇଏ ହଉଛି ମନ୍ଦାର ଫୁଲ। ଆମର ଠାକୁର ପୂଜା କରାହେଇଥାଏ ନା କି? ହେଲା, ଜାଣିଛ ନା ସମସ୍ତେ? ହଁ। ଆଚ୍ଛା, ମୁଁ ଆଉ ଗୋଟେ ଫୁଲ ଦେଖାଉଛି। ଏ କେଉଁ ଫୁଲ? ଦୁଦୁରା ଫୁଲ। ଏ କେଉଁ? ଆଚ୍ଛା, ମନ୍ଦାର ଫୁଲ କେଉଁ ରଙ୍ଗର ଥାଏ ନା ନାଲି ରଙ୍ଗର ନା କି? ଇଏ ହଉଛି ଧଳା ରଙ୍ଗର ଦୁଦୁରା ଫୁଲ ନା କି? ହେଲା। ଆଚ୍ଛା, ଇଏ କେଉଁ ଫୁଲ କାଇଁ କିଏ କହିଲ? ରଜନୀଗନ୍ଧା। ହେଲା, ରଜନୀଗନ୍ଧା କଣ ସମସ୍ତେ ଗଭାରେ ଲଗେଇଥାନ୍ତି ନାଇଁ କି? ଇଏ କେଉଁ ରଙ୍ଗର ଅଟେ? ଧଳା ରଙ୍ଗର ନାଇଁ କି? ସବୁ ଦେଖିଛ ନା ରଜନୀଗନ୍ଧା ଫୁଲ? ହଁ, ହେଲେ ସବୁ ଭଲ ପିଲା ଗୁଡାକ। ଆଚ୍ଛା, ଏ କେଉଁ ଏଇଟା କୋଉ ଫୁଲ କାଇଁ କହିଲ? ପଦ୍ମ ଫୁଲ। କଣ ଆମର ହଉଛି ଜାତୀୟ ଫୁଲ ହଉଛି ପଦ୍ମ ଫୁଲ, ବୁଝିଲ ନା? ଏଇଠି ମଧ୍ୟ ଅଛି ହେଲା। ଇଏ ହଉଛି ପଦ୍ମ ଫୁଲ ହେଲା। ପଦ୍ମ ଫୁଲ ହଉଛି ଆମ ଦେଶର ଜାତୀୟ ଫୁଲ ହେଲା। ଆଚ୍ଛା, ଇଏ କେଉଁ? ଆଚ୍ଛା, ଏ ଫୁଲ ନା ସମସ୍ତେ ଜାଣିଥିବ ତ? ଅପରାଜିତା ଫୁଲ ନୀଳ ରଙ୍ଗର ହୋଇଥାଏ ନା କି? ସମସ୍ତେ ଦେଖିଥିବ, ସମସ୍ତଙ୍କ ବାଡି ବଗିଚାରେ ଫୁଟିଥାଏ ଅପରାଜିତା ଫୁଲ। ସମସ୍ତେ ଚିହ୍ନ ହେଲା। କୋଉଠି ଦେଖିଲେ ଯେ ଏ ଫୁଲର ନାମ ଅପରାଜିତା ବୋଲି କହିବ ହେଲା। ଇଏ ହଉଛି ଅପରାଜିତା ଫୁଲ, ବୁଝିଲ? ଆଚ୍ଛା, ଏ କେଉଁ ଫୁଲ ଅଟେ କାଇଁ କହିଲ? ଇଏ ହଉଛି ଗୋଲାପ ଫୁଲ, ସମସ୍ତେ ଦେଖିଛନ୍ତି। ଆଚ୍ଛା, ଇଏ କେଉଁ ଫୁଲ ନା ମଲ୍ଲି ହେଲା। ସବୁ ଦେଖିଥ ହେଲା। ନାଇଁ, ଇଏ କେଉଁ ଫୁଲ? ଚମ୍ପା। ଆଉ ଇଏ ହଉଛି ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀ କଣ ବାହାରିଥାଏ? ସୂର୍ଯ୍ୟମୁଖୀ ତେଲ ନାଇଁ କି? ତେଲ ବାହାର କରାଯାଏ। ଆଉ ଚମ୍ପା ଆମେ ଠାକୁର ପୂଜା କରିଥାଉ। ଏ କଣ ସବୁ ଚିହ୍ନିଲ ତ? ଏ କେଉଁ ଫୁଲ ନା ସୂର୍ଯ୍ୟମୁଖୀ, ସବୁ ଚିହ୍ନ ହେଲା। ଇଏ ହଉଛି କେଉଁ ଫୁଲ ନା ଚମ୍ପା ହେଲା। ଆଚ୍ଛା, ସମସ୍ତେ ପଦ୍ମ ଫୁଲକୁ ଚିହ୍ନିଛ, ଆଉ ଗୋଟେ ଫୁଲ ଜାଣିନ? ଏଇଟା କାହିଁକି, କି ଫୁଲ କାହିଁ କହିଲ? ନୋ, କଇଁ ଫୁଲ ହେଲା। ପଦ୍ମ ଫୁଲ ଭଳି ଇଏ ହଉଛି ଗୋଟିଏ। ଆଚ୍ଛା, କଇଁ ଫୁଲ କୋଉଠି ଫୁଟିଥାଏ କାହିଁ କହିଲ? ସବୁ ଜଳ ଭାଗରେ ଫୁଟିଥାଏ ନା କି? ପଦ୍ମ ଫୁଲ ମଧ୍ୟ ଜଳ ଭାଗରେ ଫୁଟିଥାଏ ହେଲା।